ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ଦେଖିବା ବର୍ତ୍ତମାନ ମା କ'ଣ କରୁଛନ୍ତି। ମା ତ ବସିଯାଇଛନ୍ତି ଆଜି ସକାଳୁ ସକାଳୁ, ତାଙ୍କର ମାନେ ପୁରା କାମରେ ବିଜି ଅଛନ୍ତି। କି କାମ ସେ କରୁଛନ୍ତି ଏତେ ସକାଳୁ, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଓ ହେଇଲୋ, ମା ତାଙ୍କର ସକାଳୁ ସକାଳୁ ବସିକି ଓଉ କାଟିଲେଣି। ମା, ଓଉ କ'ଣ କରିବ କି ଆଜି? ଖଟା କରିବ। ଓଉ ଖଟା, ତାପରେ ଆଉ କ'ଣ କରିବ? ତରକାରୀ ବି କରିବ। ଆଜି ଖାଲି ଓଉରେ ତରକାରୀ, ତା ସହିତ ଓଉ ଖଟା ବି ହେବ। ଯେହେତୁ ସାଙ୍ଗମାନେ ଆଜି ଛାଡ଼ଖାଇ ମଙ୍ଗଳବାର ପଡ଼ିଛି, ତ ଆଇଁଷ ହେବାର ଚାନ୍ସ ହିଁ ଉଠୁନାହିଁ। ତ ସେଥିପାଇଁ ମା ତାଙ୍କର ଆଜି କ'ଣ ଓଉ ତରକାରୀ କରିବେ। ସେଥିପାଇଁ ସକାଳୁ ସକାଳୁ ମା ବସିକି କାଟିବା ଆରମ୍ଭ କରିଦେଲେଣି ଓଉ। ଶୀଘ୍ର ଶୀଘ୍ର କରିଦେବା ମା ତରକାରୀ ଆଜି, ଶୀଘ୍ର ଶୀଘ୍ର ଖାଇଦେବା ଓଉ ତରକାରୀ। ଆଉ କ'ଣ କରିବା, ଆଜି ତ ଛାଡ଼ଖାଇରେ ଆଇଁଷ ହେବନି, ଆଉ ଓଉ ଖାଇକି ଆଇଁଷ ଭାବିକି ଖାଇଦେବା ଆଉ ଟିକେ। ଆଉ କ'ଣ ମା?
ଛଅ ଫରା ଆଉ ବାହାରିଲା।
ଛଅ ଫରା? ଗୋଟିଏ ଓ ଇଏରୁ ଛଅ ଫରା ବାହାରିଲା।
ପଇଲା।
ପଡ଼ିଥାଉ ମ, ଗୋଟେ କାଢ଼ିଦେବା। ଆଉ ଏତକ ହଉ, ତାକୁ ସିଝେଇଦେବା। ଛେଚିବ ମା?
ସେତକ ରଖିନି, ତାକୁ ଛେଚିକି ଖଟା କରି ଦେଇଥିବା।
ଛେଚି ଦେଇ ଖଟା କରିବା।
ଛେଚା ହବ?
ଛେଚା ହବନି, ସିଝା ହବ ବା, ଛେଚା ହବନି।
ଆଣିକିରି ଖରାରେ କଦଳୀ ପତ୍ରଟାରେ ପକାଇବା।
ହୁଁ, ପୁରା ଖେଳେଇ ଦବ, ନହେଲେ କ'ଣ ବର୍ଷା ବାତ୍ୟା କହୁଛନ୍ତି ହବ ବୋଲିକି।
ବାତ୍ୟା?
ହୁଁ, କ'ଣ ହବ କେଜାଣି। କୋଉ ଖଟା କରିବା ତ ଖାଇବା ଆଉ, ବର୍ଷା ବର୍ଷି ହେଲେ ଆଉ।
ଗୁଡ଼ ଆଣିକି।
ଗୁଡ଼ ଆଣିକି କରିଦବ। ଆଜି ତ ଭାରି ବଢ଼ିଆ ଖରା ହବ ଜଣାଯାଉଛି ଯାହା ପାଗରୁ, କାରଣ ଖରା ହେଲାଣି ବି। ତମେ କାହିଁକି ସକାଳେ ଚେଞ୍ଜ ହେଉଛ? ବଢ଼ିଆ ଖରା ହେଲାଣି। ଆମ ଗାଁରେ ଯାତ୍ରା ହେଉଛି ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ଆସିପାରିକି ଆମ ଗାଁରେ ଯାତ୍ରା ବି ଦେଖିପାରିବେ। ତ ଆଜି ଗୋଟେ ଭଲ ଯାତ୍ରା ଅଛି। କ'ଣ ସେ ନାଟକ ନାଁ ତ ମନେ ପଡ଼ୁନି, ମନେ ପଡ଼ିଲେ ନିଶ୍ଚିତ କହିବି। ଏଇଠି ଟିକେ ଚାଲନ୍ତୁ ଦେଖିବା ବାରେ କ'ଣ ଲାଗିଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଗଛ? ଏ କଖାରୁ ଗଛ ବୋଧେ। ମା ଏପଟେ କଖାରୁ ଗଛ ଲଗେଇଛନ୍ତି। ପାଳଙ୍ଗ ଗଛ ସବୁ ଟିକ୍ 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 କେତେ ସାରା ଉଠିଛି ଦେଖନ୍ତୁ ସାଙ୍ଗମାନେ। ବହୁତ ସାରା ପାଳଙ୍ଗ ଗଛ ଉଠିଛି। ଏପଟେ ଉଠୁନି, ସେପଟେ ଉଠୁନି। ବର୍ଷା ହେଲେ ପୁରା ପାଳଙ୍ଗ ଛତିଆ ମାରିଦେବ, ପୁରା ଛତିଆ ଯେଉଁ ବର୍ଷାରେ ଛେଚରା ହେଇଯିବ ପାଳଙ୍ଗ ଗଛ ସବୁ। ପିଜୁଳିଟା ପାଚିକି ସେଠି ଅଛି, କିନ୍ତୁ ସେ ପିଜୁଳିରେ ଯାହା ଦେଖାଯାଉଛି ସେ ପିଜୁଳିଟା ଭଲ ନୁହଁ। ସେଇଠି ଗୋଟେ ଅଛି କି ଦେଖିବା। ସେଇଠି ଗୋଟେ ପିଜୁଳି ଦେଖିଲା ଭଳିଆ ଲାଗୁଛି। ଆମ ପିଜୁଳି ତ ଆମେ ଖାଉନା, ବାଜିରି ସବୁ ପିଜୁଳି ଖାଇଦେଉଛି। ପାଇଛି ସାଙ୍ଗମାନେ, ସେ ଯାତ୍ରାଟା ନାଁ ମନେ ପଡ଼ିଲା। ସେ ଯାତ୍ରାଟା ନାଁ ନୁହଁ, ଯାତ୍ରାର ଯେଉଁ ବହିଟା ଅଛି ସେ ନାଟକଟା ନାଁ ମନେ ପଡ଼ିଲା, କହିବାକୁ ଅଛି କଥା ଅନେକ। ଏବେ ପ୍ରଚାର ହେଉଛି ତ ମନେ ପଡ଼ିଲା, ଶୁଣିଦେଲି ତ ସେଥିପାଇଁ ଆପଣମାନଙ୍କୁ କହିଦେଉଛି।